ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦର ଡିଜିଟାଲ କବିତା ଆସରରେ ମୋତେ ଏକ କବିତା ପଢ଼ିବାର ସୁଯୋଗ ଦେଇଥିବାରୁ ମୁଁ ସମ୍ପାଦକ ରାଜୀବ ପାଣିଙ୍କ ନିକଟରେ କୃତଜ୍ଞତା ଜଣାଉଛି। ମୋର କବିତାର ଶିରୋନାମ ମଧ୍ୟବିତ୍ତ। ମର୍ଯ୍ୟାଦାର ଲକ୍ଷ୍ମଣ ଗାର କେବେ ଡେଇଁପାରେନା ମଧ୍ୟବିତ୍ତ। ସ୍ୱପ୍ନର ସୁଉଚ୍ଚ ଜୁଆର ସବୁ ନିତି ଆସି ତା ମନରେ କେଉଁ କଠିନ ଶିଳାରେ ଧକ୍କା ଖାଇ ଫେରୁଥାଏ ସିନା, ସ୍ୱପ୍ନ ଦେଖାର କାହିଁ ଅନ୍ତ? ଯିଏ ସବୁ ଋତୁରେ ସୁଖର ସଉଦା ସାରି ହାଟରୁ ଫେରିଲା ବେଳକୁ ହାତରେ ନିଶ୍ଚେ ଖାଲି ଝୋଲିଟି ଧରିଥାଏ, ଯିଏ ଭିଟାମାଟିକୁ ବନ୍ଧା ପକାଇ ପୁଅକୁ ବେକାରୀ ଇଞ୍ଜିନିୟର କରିବାରେ ତାର ସ୍ୱପ୍ନ କେତେ ସାର୍ଥକ ହୋଇଛି କାହାକୁ ବି ପଚାରିପାରେନା, ସେ ହିଁ ମଧ୍ୟବିତ୍ତ। ମଧ୍ୟବିତ୍ତର ସ୍ୱପ୍ନମାନେ କଠଉ ପିନ୍ଧି ପଦବ୍ରଜ କରୁଥାନ୍ତି ରାଇଜଯାକ, ଅବା ପକ୍ଷୀରାଜ ଘୋଡ଼ାରେ ଉଡ଼ୁଥାନ୍ତି ଦୂରଦୂରାନ୍ତ କୋଷ କୋଷ ବାଟ, ଆଉ ମଜ୍ଜି ରହନ୍ତି କାହିଁ କେତେ କଳ୍ପନା ବିଳାସର ଉଚ୍ଚାଟରେ କାଳଯାକ। କାଲି ହିଁ ଭାବିଥିଲା ଜୀବନଯାକର ସାଇତା ସମ୍ପତ୍ତିରେ କେବେ ତୋଳି ହେଲା ନାହିଁ ବୋଲି ଆଲିସାନ ଘର, ମରିବା ଆଗରୁ ସେ ମରିବ ବାରମ୍ବାର। ତା ଭାବନାର ମହଲ ଭାଙ୍ଗିଗଲା ବୋଲି ଧିକ୍କାରିଥିଲା ସଞ୍ଚିତ ବ୍ୟାଙ୍କ ଖାତା ଓ ନବାବୀ ପୁଞ୍ଜି ଲଗାଣର ଇଚ୍ଛାକୁ। ଦେଶର ମୁଦ୍ରାସ୍ଫୀତି ଓ ସେୟାର ବଜାରକୁ ବୁଝିଲାନି ବୋଲି ଖସିଗଲା ହାତପାଣ୍ଠି, ଖସିଗଲା ତା ଉଷ୍ମ ଇଚ୍ଛାର ପାରଦ ତାପମାତ୍ରାର ଅନେକ ତଳକୁ। ଘୋଡ଼ା ଦୌଡ଼ର ଦୁନିଆ ଆଉ ତାର ଗାର୍ହସ୍ଥ୍ୟ ଦୁନିଆ ଭିତରେ ସେ ଏକ ରୁନ୍ଧି ହୋଇଯାଉଥିବା ବିବେକ। ତେଣୁ କେଉଁ ଦୌଡ଼ରେ ବି ଭାଗ ନେଇପାରେନା ବିଚରା ମଧ୍ୟବିତ୍ତ। ନିଜ ଇଚ୍ଛାର ତାଳରେ ନଚାଏ ଭାଗ୍ୟକୁ, ଆଣ୍ଠୁଏ ପାଣିରେ ହୁଏତ ପଦ୍ମ ଘୁଞ୍ଚିଯାଏ ଗହୀର ଜଳକୁ। ଆକାଶୀ ମାୟାର ଦୋଳିରେ ଝୁଲି ଝୁଲି ତଥାପି ଜାବଡ଼ି ଧରିଥାଏ ମାଟିକୁ। କେବେ ଯଦି କେଉଁ ମତଲବୀ ଲାଞ୍ଚ ମିଛ ତାର ପିଛା କରିନିଏ ତ ବିବେକର ଦଂଶନରେ ନିଶ୍ଚେ ମଲାଯାଏଁ ହେଉଥାଏ ଲାଞ୍ଛିତ। ବିବେକର ଦଂଶନରେ କେତେ କ'ଣ ନ ହେଉଛି ହୁରିହାଟ ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ, କେବଳ ସେଇ ମଧ୍ୟବିତ୍ତଟି ସବୁକାଳେ ପଢ଼ୁଥାଏ ଓ ଗଢ଼ୁଥାଏ ଦେଶର ଭାଗ୍ୟ, ତାର ବର୍ତ୍ତମାନ ଓ ଭବିଷ୍ୟତ। ଧନ୍ୟବାଦ।